ମୟୂରଭଞ୍ଜ ଜିଲ୍ଲା ସଂଲଗ୍ନ ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଛି। ଦିନକୁ ଦିନ ନଦୀ ପଠା କୂଳ ଲଙ୍ଘି ଚାଲିଥିବା ବେଳେ ଚୋରା ବାଲି ଚାଲାଣ ମଧ୍ୟ ଜୋରସୋର ଚାଲିଛି। ଏପରି ଘଟଣା ଦେଖିବାକୁ ମିଳିଛି ସାରସକଣା ତହସିଲ ଅଧୀନ ରୁଗୁଡ଼ି ସାହି ବାଲି ଖାଦାନଠାରେ। ନଦୀପଠା ନିକଟରେ ଥିବା କିଛି ବେସରକାରୀ ଜମିରୁ ବାଲି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟି କମ୍ପାନୀକୁ ଲିଜ୍ ଦିଆଯାଇଛି ବୋଲି ସାରସକଣା ତହସିଲଦାର କହିଥିବା ବେଳେ ସରକାରୀ ନିୟମ ଅନୁଯାୟୀ ବର୍ଷା ଦିନେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ପାଇଁ କୌଣସି ନିୟମ ନାହିଁ। ମାତ୍ର ନିୟମକୁ ଫୁ କରି ସଲାସୁତୁରା କ୍ରମେ ବିଭିନ୍ନ ଖାଦାନରୁ ଜେସିବି ଯୋଗେ ବାଲି ଉତ୍ତୋଳନ କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବାଲି ଉତ୍ତୋଳନ ସହିତ ଦୈନିକ ହାଇୱା ଭଳି ଭାରୀ ଯାନରେ ଚାଲାଣ କରାଯାଉଥିବାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହିଭଳି ବାଲି ଉତ୍ତୋଳନକୁ ବିରୋଧ କରି ଅକ୍ଟୋବର 2 ତାରିଖ ସକାଳ ସମୟରେ ରୁଗୁଡ଼ି ସାହିର ଗ୍ରାମବାସୀମାନେ ବାଲି ବୋଝେଇ 6ଟି ହାଇୱା ଗାଡ଼ିକୁ ଅଟକ ରଖିଥିଲେ ଏବଂ ନୂତନ ରାସ୍ତା ନିର୍ମାଣ କରିବା ସହିତ ହାଇୱା ଭଳି ଭାରୀ ଯାନକୁ ଗ୍ରାମ ରାସ୍ତା ମଧ୍ୟ ଦେଇ ଯିବା ଆସିବା କରିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଆଜି ରୁଗୁଡ଼ି ସାହିଠାରେ ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆରଡି ରାସ୍ତା ନିର୍ମାଣ ଠିକାଦାରଙ୍କ ସହିତ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ଗ୍ରାମ ନିକଟରେ ପହଞ୍ଚି ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ମାତ୍ର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ହାଇୱା ଯିବା ପାଇଁ ସିଧାସଳଖ ମନା କରିବା ସହିତ ଯେଉଁ ସ୍ଥାନରୁ କମ୍ପାନୀ ବାଲି ମାଟି ଉତ୍ତୋଳନ କରିଛି, ସେହି ସ୍ଥାନକୁ ଗ୍ରାମବାସୀଙ୍କ ସହିତ ଚାଲି ଚାଲି ଯିବା ପାଇଁ କହିଥିଲେ। ବାଲି ଉତ୍ତୋଳନ ହେଉଥିବା ସ୍ଥାନରେ ଅତି ଗଭୀର ଖାଲ ହେବା ସହିତ କିଛି କିଛି ସ୍ଥାନରେ ଗଡ଼ିଆ ସଦୃଶ ନିର୍ମାଣ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ ଫେରି ଯାଇଥିଲେ। ଏ ବାବଦରେ ଶୀର୍ଷା ଆର୍ଆଇଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ଏବଂ ଆପଣ ତହସିଲକୁ ଯାଇ ସବିଶେଷ ବିବରଣୀ ପାଇପାରିବେ ବୋଲି କହିଥିଲେ। ସାରସକଣା ତହସିଲଦାର ସତ୍ୟବାନ ନାୟକଙ୍କ କହିବା ମୁତାବକ ଏଲ୍ଏନ୍ଟି କମ୍ପାନୀକୁ 40,000 ସେମିର ବାଲି ମାଟି ଉତ୍ତୋଳନ ପାଇଁ ଦିଆଯାଇଛି ଏବଂ ଏବେ ପର୍ଯ୍ୟନ୍ତ କେତେ ପରିମାଣର ବାଲି ନିଆସରିଛି ତାହା ଜଣାପଡ଼ିନାହିଁ। ମାଇନିଂ ଅଫିସର ଆସିବା ପରେ ତାହା ଜଣାପଡ଼ିବ ବୋଲି ତହସିଲଦାର ଶ୍ରୀ ନାୟକ କହିଥିଲେ।
ରାସ୍ତା ଖରାପ ହେଇଯାଇଛି ତ ସେଠକୁ ନେଇଗଲୁ। ବାଲି କେଉଁ ହିସାବରେ ତାଡ଼ିବା କଥା ବି ପୁରା କେତେ ଗାତ କରିଛନ୍ ସେସବୁ ଦେଖେଇଲୁ, ସେସବୁ ବି ପୁରା ଦେଖିଲେ। ତାପରେ ଆମେ ସେଇ ନଦୀରୁ କେତେ ଦୂରତା ଅଛି କି ଗାଁ ସେଇଠୁ କେତେ ଦୂରତା ଅଛି ଆମେ ଦେଖେଇଲୁ।
ଆମର ଅସୁବିଧା ହେଇଛି ଯେ ଆମର କଥା ସବୁ ଇଏ ପଡ଼ିଯାଉଛି। ଆମେ ଛୁଆ ପୁଆ ଛାଡ଼ି ପାରୁନି, ଗୋରୁ ଛେଳି ଚରି ପାରୁନି। ଆମେ ସେଟା ସମୁଦ୍ର ରକମ ତାଡ଼ି ନେଇଛନ୍ ତ ତେଣୁ କରି ଆମେ ହାଇବା ଗାଡ଼ି ଛାଡ଼ବାନି, ବାଲି ଆମେ ଉଠାଇତେ ଦେବାନି ଏତିକି ଆମେ। ହଁ, ଆମେ ରାସ୍ତାଠୁ ବାଲି ଗାଡ଼ି ଆମେ ଛାଡ଼ବାନି। ଟୋଟାଲ କଥା ବାଲି ଆମେ ଉଠାଇତେ ଦେବୁନି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।